ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଆଶୀର୍ବାଦ ଭଲ ପାଇପାରି ମଧ୍ୟ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ହେଲେ ସ୍ପେଶାଲ ସୁଇଡ଼ିଂ ହେଲା। ଆଜି ସୁଇଡ଼ିଙ୍କର ଭାଇ ଆଜି ଆମ ଘରକୁ ବୁଲିବାକୁ ଆସୁଛନ୍ତି। ତ ଦେଖିବା ଭାଇ ଆସୁଛନ୍ତି, ସୁଇଟି କେତେ ଖୁସି ଅଛନ୍ତି। ଚାଲନ୍ତୁ ସୁଇଟିଙ୍କୁ ପଚାରିକି ବୁଝିବା ତାଙ୍କ ଭାଇ ଆସିଛନ୍ତି, କେତେ ଖୁସି ଅଛନ୍ତି। ଚାଲ ଚାଲନ୍ତୁ ଦେଖିବା ସୁଇଟି କ'ଣ କରୁଛନ୍ତି। ସୁଇଟି, କୁଆଡ଼େ ଗଲ? ଆରେ କୁଆଡ଼େ ଗଲ? ତମ ଭାଇ ଆସିଛନ୍ତି, କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଉ।
ବହୁତ ମାନେ କେତେ ଖୁସି ଅଛ?
କେତେ ଖୁସି ଅଛି ସେଟା କ'ଣ କହିବାକୁ ପଡ଼େ ନା କ'ଣ? ଭାଇ ଆସୁଛି ମାନେ ତ ଖୁସି ନା।
ଆଉ କ'ଣ ଆଣିଛନ୍ତି ତମ ଭାଇ ତମ ପାଇଁ?
କ'ଣ ଆଣିଛନ୍ତି ଏମିତି ଆଉ।
ଆସିନାହାନ୍ତି ପରା।
ଆସିନାହାନ୍ତି, ଆସିବେ ଲେଟ୍ ହେବ ଆଉ। ଗାଁରେ ତ କାମ ଅଛି ନା ତାଙ୍କର, ହେଲେ କାମ ସାରିକି ଆସିଲା ବେଳୁ ଲେଟ୍ ହିଁ ହେବ। ଭାଇ କହୁଥିଲେ ତ 10ଟା 11ଟା ହେଇଯିବ ବୋଲି।
ଯେ ତମେ ଆମ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଭିଉର୍ସ ମାନ କ'ଣ କହିବି, ଆମେମାନେ ସମସ୍ତେ ଭଲ ଅଛୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁରୀ କରିବେ ତ।
ଜରୁରୀ କରି। ହଉ, ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ। ଆମେ ଭାଇ ଆମର କହିଛନ୍ତି ଗୋଟେ ଡ୍ୟାମ୍କୁ ଯିବାକୁ। ବଡ଼ ଭାଇ ତାଙ୍କେ ହେଉଛନ୍ତି ମାମୁଁ, ଆଉ ତାଙ୍କେ ଗୋଟେ ଭାଇ ଜଣେ, ଆଉ ଆମେ ଆଙ୍କେ ଆମ ସଡ଼ୁ, ବୁଝିଲେ କି? ବାକି କଥା ମୁଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ
ଧୀରେ ଧୀରେ ଆଗକୁ ଗଲା ପରେ କୁହାଯିବ।
କୁହାଯିବ, ବାସ୍।
କେତେବେଳେ ଗାଧା, କେତେବେଳେ ନଗା, କେତେବେଳେ ଖିଆ, ସବୁ କୁହା।
ବର୍ତ୍ତମାନ ଆମର ଚୁଲି ଲଗା ସରିଯାଇଛି। ଆମ ଯେ ଆମ ରୋଷିଆ ସଡ଼ୁ ଯେ ହେଇଯାଇଛନ୍ତି, ତାଙ୍କେ ଚୁଲି ବର୍ତ୍ତମାନ ଲଗାଉଛନ୍ତି। ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଗଲାଣି।
ଚିକେନଟା ବସିବ ତବେ।
ଓହୋ।
ପାଣି ଆଣ।
ଇଏ
ନାରୁ, ଇଏ କ'ଣ କରିବା କହୁଛ? ଜିନିଷଟା ଧରି ପଳାଇ ପାଣିରେ ଢାଳିଲା, ନହେଲେ ମାଟି ତଳେ ପୋତି ଦେଇଥିବ। ପାଣିରେ ଢାଳିଲେ ତ ଗରମ ରହିବ।
ମାଟି ବର୍ତ୍ତମାନ ଯିବା ଆମେ ପାଣି ଆଣିବାକୁ। ପାଣି ଆଣିବାକୁ ଦେଖୁଛନ୍ତି କେମିତି ବ୍ୟବସ୍ଥା ହେଇଛି, ସିଡ଼ି। ବାପରେ, ଗାଢାରେ। ଏଟା ସଫା ପାଣି ନା? ସଫା ପାଣି। ଯାଅ ଟିକେ ମଝି ଟିକେ ଯାଅ, ମଝି ଯାଅ, ଭଲ ପାଣି ନେଇ ଆସ। ମାମୁଁ ଆସିଲା ବେଳକୁ ଏପଟ ଅନେଇକି ଆସିବ। ହଁ। ହଁ, ଚାଲ, ମାମୁଁ ପଳେଇଲେଣି ଆଗରେ, ଚାଲ। ଏଟା ଆଉ କୁକୁଡ଼ା ଯାକ କାଟିବ କିଏ?
ତମେ କାଟିବ।
କିଏ, ମୁଁ କାଟି? ପାଗଳ ହେଲା କି ନା କ'ଣ?
ମୁଁ କାଟିବାର ନାହିଁ।
ଆଉ ନହେଲେ ଚାଲ ଯିବା ଦୋକାନରେ ବନେଇ ଥୋଇ ପଳେଇ ଆସିବ। ହାଁ, ଦୋକାନରେ ନେବା। ତମେ ଏବେ କହୁଥିଲ ପରା ତମେ କାଟିବ ବୋଲି। ହାଁ।
କାଟିଦବା ଆଉ।
ମାମୁଁ, ଆଳୁ ଚାଞ୍ଚା ଚାଞ୍ଚନି ସିନିଆ ଚୋପା ଥାଇ କାଟ। ଚାଲ ଦେଖିବା ବର୍ତ୍ତମାନ ସଡ଼ୁ କ'ଣ କରୁଛନ୍ତି। ଇଏ ତ ଦେଖିଲେ ଆପଣ ସମସ୍ତେ ଦେଖିଲେ ତ, ପରିବା ବର୍ତ୍ତମାନ କାଟା ଚାଲିଛି। ଆଳୁ, ପିଆଜ, ଟମାଟୋ ଆଣିକି ସବୁ ଆମେ ରଖିଦେଇଛୁ। ମାମୁଁ ଆମର ସେ ଭାଇ ଜଣେ କାଟୁଛନ୍ତି। ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ସଡ଼ୁ କ'ଣ କରୁଛନ୍ତି। ଓ, ତାଙ୍କେ ନାଗି ଯାଇଛନ୍ତି ଚୁଲି ଲଗେଇବାରେ ଦୁରନ୍ତ, ବୁଝିଲେ କି? କ'ଣ ହେଉଛି? ଚୁଲି ଲାଗୁନି? ଗାଧେଇଛ ନା ନାଇଁ? ସଡ଼ୁ, ଗାଧେଇଛ ନା ନାଇଁ?
ଗାଧେଇଲେଣି, ଯାଇଛନ୍ତି ମାଛ ଧରିବାକୁ ମଟର।
ସେଥିପାଇଁ ଚୁଲିଟା ବରାବର ଜଳୁଛି ଆଉ।
ଚୁଲିଟା ଠିକ୍ ଜଳୁଥିଲା, ତମେ ଦି ଜଣ ହାତ ମାରିଦେଲ, ସେ ଚୁଲି ଜଳିଲା।
ଆଉ ଭାଇ ଦେଖ, କାଠ ମାନେ ଖୋଜିବାରେ ବ୍ୟସ୍ତ, ଶୁଖିଲା କାଠ। ଯେହେତୁ ବର୍ଷା ଆମର ଏଇଠି ବହୁତ ମାନେ ପ୍ରଚୁର ପରିମାଣରେ ହେଉଛି, ଶୁଖିଲା କାଠ ମିଳିବାର ଟିକେ ଅଭାବ। ଖୋଜି ଚାଲିଛନ୍ତି କାଠ କେଉଁଠି ମିଳୁଛି। ହଁ ହଁ।
ଖାଉନି ସୋମବାର କୁକୁଡ଼ା ମାରିବା କଥା।
ଏଇ ଲୋକଟାକୁ ଟିକେ ଆପଣ ସମସ୍ତେ ମାନେ ବରାବର ଦେଖିଥାନ୍ତୁ। ଚୁଲିଟା ଜଳୁନି ତ ଆଉ ଇଞ୍ଚ ନହେଲେ ସେ ଯେଉଁ ମୁଣ୍ଡା କାଠଟା ପଡ଼ିଛି ଦିଅ ଦି ପାହ ତା ସମାନେ ସବୁ ହେଇଯିବ।
ନା ନା, ପକେଇକି ପଚି ନଥିଲା।
ଚୁଲି ବହୁତ ଲଗେଇବା ଯାଉଛି।
ଲାଗିଲା ନା?
ଚୁଲି ନ ନାଗିଲା ବେଳକୁ ପଥୁର
ହଁ, ବାସ୍ ବାସ୍, ଚାଲୁଛି, ବାସ୍ ସେତିକି ଚାଲୁ।
ଖାଲି କାଠ ଟିକେ ବାସ୍, କାଠ ଟିକେ ଚାଲିଲା।
ଏ ସରୁ କାଠଟା
ନା, ଆଉ ଦିଅନି।
ଅଖାଟା ଲାଗିଗଲା ପରେ ଆଉ ଟେନସନ୍ ନାହିଁ।
ଆଳୁ ହେଇଗଲା।
ଭାଇ, ଆଜି କୁକୁଡ଼ା ଆଜି ବଳି ଚଢ଼ିବ ନାଇଁ? ଭିଡ଼ିଓ ଚାଲୁ କରିଦ ନା। ସଡ଼ୁ ବର୍ତ୍ତମାନ ଯିଏ କୁକୁଡ଼ାକୁ ବଳି ଚଢ଼େ। ଆଉ ଦେଖନ୍ତୁ, ଇଏ ଆକୁ ମାନେ ଆମର କୁକୁଡ଼ା କାଟାଳି ଆଙ୍କେ। ଚାଲ ମାମୁଁ, ତମେ ବାକି କାମ କର, ଆମେ ଯାଉ ସିଆଡ଼େ କୁକୁଡ଼ା। ହଁ, ଚୁଲିଟା ଲୋଭିଗଲା ଇଏ। ହଁ, କୁକୁଡ଼ା କେମିତି ବାଡ଼ା ହେଉଛି ଦେଖ। କୁକୁଡ଼ା ଯାକ ତମେ ଯୋଉ ରଖିଥିଲ ପୋଷିକିରି ଏଥିପାଇଁ କି? ଆଉ ଆମେ ଇଏ ଆମର କିଛି ସାମାନ ଅଟିକି ରହିଯାଇଛି, ସେ ସାମାନ ଆଣିକିରି ରହିଯାଇଛି। କ'ଣ ଥଣ୍ଡା ସ୍ପ୍ରାଇଟ୍ ବୋତଲ ଆମେ ଆଣିଥିଲୁ, ଯେହେତୁ ସ୍ପ୍ରାଇଟ୍ ଟିକେ ପିଇବା ଶୋଷ ଲାଗିଲାଣି, ପାଣିର ବ୍ୟବସ୍ଥା ନାହିଁ, ସେଥି ସ୍ପ୍ରାଇଟ୍ ଟିକେ ପିଇବା। ସେଠି ଯିବା, ସ୍ପ୍ରାଇଟ୍ ବୋତଲଟାକୁ ଆଣିବା।
ଆପଣ ସମସ୍ତେ ଦେଖିବେ। ଆଉ ଚାଲ, ଧୀରେ ଚାଲ, ପଡ଼ିଯିବ। ସଡ଼ୁ ଭାଇ ଆମର ଗରମ ପାଣିରେ କୁକୁଡ଼ାକୁ ବୁଡ଼ଉଛନ୍ତି ତାକୁ, ଯାହାଫଳରେ ତାକୁ କ୍ଲିନିଂ କରିବାଟା ସୁବିଧା ହେବ।
धागे तोड़ लाओ चांदनी से नूर के, घूंघट ही बना लो रोशनी से नूर के। धागे तोड़ ला।
ମାନେ ଏଇ ଗୋଟେ କୁକୁଡ଼ା ସିଝିଗଲାଣି, ତାକୁ ପର ଛଡ଼େଇବା। ଆଉ ବର୍ତ୍ତମାନ ସଡ଼ୁ ଭାଇ ଆମର ପର ଛଡ଼ଉଛନ୍ତି, ଆଉ ମୁଁ ଗୋଟେ କୁକୁଡ଼ା ଯାଉଛି ବୁଡ଼େଇବି ଗରମ ପାଣିରେ। ଆଉ ପ୍ରଥମେ ତାକୁ ତାର ମୁଣ୍ଡଟା, ସରି, ପ୍ରଥମେ ତା ଗୋଡ଼ ଯାକ ବୁଡ଼େଇଦେବା। ତାପରେ ଗୋଡ଼ ଯାକ ବରାବର ବୁଡ଼ିକି ସିଝିଗଲା ପରେ, ଟିକେ ସମୟ ସିଝିଗଲେ ତାପରେ ମୁଣ୍ଡ ପଟ ଆଡ଼ୁ ବୁଡ଼େଇବା, ତ ସୁବିଧା ହେବ। ଗୋଡ଼ ଯାକ ଦେଖନ୍ତୁ ବରାବର ଏବେ ବୁଡ଼ିଗଲା, ମାନେ ସିଝି ଯାଇଛି ପୁରା ବରାବର, ଗରମ ପାଣିରେ ସିଝିଗଲା। ତାକୁ ତାର ଉପର ଚମଡ଼ାଟା କ୍ଲିନିଂ କରିବାଟା ସୁବିଧା ହେବ। ଚୁଲିଟା ଲିଭି ଯାଉଛି ତ। ଚାଲନ୍ତୁ ଏବେ ଇଏ ଆକୁ ଏତା କରିବା, ଆମେ ତାର ମୁଣ୍ଡ ପଟ ଆଡ଼ୁ ବୁଡ଼େଇବା ବର୍ତ୍ତମାନ।
आ नींद का सौदा करे, एक ख्वाब दे एक ख्वाब ले।
एक ख्वाब तो आँखों में है, एक चांद के तकिए तले। आ नींद का सौदा करे, एक ख्वाब दे एक ख्वाब ले।
एक ख्वाब तो आँखों में है, एक चांद के तकिए।
କ'ଣ କେତେ ଛୋଟ କୁକୁଡ଼ା ହେଇଗଲା ହେ! ଦେଶୀ କୁକୁଡ଼ା ନାଇଁ କି ବାହାରିବନି। ନାଇଁ, ଏଟା କୁକୁଡ଼ା ହେଇଥିଲା ସେ ଫୁଲିକି ରହିବ ନାହିଁ। ବୁଡ଼େଇଲି ବା, ଫାଷ୍ଟ ଗୋଡ଼ ଯା ବୁଡ଼େଇଲି। ନହେଲେ ଆଉ ଥରେ ବୁଡ଼େଇ ଦଉନ, ଗରମ ପାଣି ତ ଅଛି।
चांदनी से नूर के।
ନା ନା, ସେଇଟା କାଟନି।
घूंघट ही बना लो रोशनी से नूर के।
शर्मा गई तो
आगोश में लो, हो सांसों से
उलझी रहे मेरी सांसें, बोल हल्के हल्के, बोल हल्के हल्के, होठ से हल्के हल्के,
बोल हल्के,
बोल हल्के हल्के, बोल हल्के हल्के, होठ से हल्के हल्के।
बोल।
ମାଂସ କାଟିବା ପାଇଁ ମୁଣ୍ଡା ଗୋଟେ ଦରକାର, ସେଥିପାଇଁ ଆଙ୍କେ କାଠ ଆଣୁଛନ୍ତି ସଡ଼ୁ ଆଉ ମୋର ଜଣେ ସାଙ୍ଗ ଭାଇ ଜଣେ।
ଚକୁଡ଼ି ଦେଲା। କ'ଣ କହୁଛ? ଚକୁଡ଼ି ଦେଲା ଗାଈ।
ଟିକେ ଧୋଇବା ପଡ଼ିବ।
ନାଇଁ, ଏ ଠିକ୍ ଅଛି। ହଁ, ଧୋଇବାକୁ ପଡ଼ିବ ଟିକେ। ଆଉ ବେଗଟା ଚକୁଡ଼ିଛି, ବେଗଟା।
ବେଗଟା ଟିକେ ଖୋଲା ପଡ଼ିଲା ଟିକେ।
ବେଗଟା ଚକୁଡ଼ିଛି, ବେଗଟା। ଚାଲେଗା ଚାଲେଗା, ଉଲ୍ଟେ ଦେଗା ବେଗ। କ'ଣ କାଟି ଯିବା କି ଜୋଇକିରି ଆଣିବା? ନାଇଁ, ଜୋଇବାକୁ ପଡ଼ିବ ହେଲେ ଯିବାକୁ ପଡ଼ିବ ଆଉଥରେ। ଆମେ ଗୋଟେ ଜିନିଷ ଖାଇବା ସମୟ ବରଫ ଟିକେ ଦରକାର, ସେଥିପାଇଁ ଦୋକାନକୁ ଟିକେ ଯିବାକୁ ପଡ଼ୁଛି ବରଫ ଆଣିବାକୁ। ଆଇସ୍ ଗୋଟେ ଦୋକାନକୁ ଯାଇକିରି ଆଣିବାକୁ ପଡ଼ିବ। ଆଇସ୍ ଯିବା, ନେଇକିରି ଆସିବା, ତାପରେ ଦେଖିବା। ଆଉ ଗାଡ଼ି ବର୍ତ୍ତମାନ ସୁରକ୍ଷିତ।
Staring down the barrel, waiting for the final gates to open to a new tomorrow. Moving with the motion, following the light that sets me
ready ନାଇଁ? ଖୋଲି ଦଉନ ଭାଇ, ଏଟାଟା ଖୋଲିଦିଅ, ଢାଙ୍କଣଟା ଖୋଲିଦିଅ ପୁରା। ଆମେ ଖୋଜୁଥିଲୁ ଚିକେନଟାକୁ କେମିତି କାଟାଯିବ ବୋଲି। ନାଇଁ, ଆଉ ହଁ, ୟୁଟ୍ୟୁବରେ ତମେ ଯେ ମୋ ଚ୍ୟାନେଲ୍ ଲିଙ୍କ ଦେଇଥିଲି।
ପୁରା ଗୁଣ୍ଡ ହେଇଯାଇଛି।
ବାସ୍।
ବେଶୀ ଗୁଣ୍ଡ କରନି।
କାଟିଲା ବେଳୁ ସାଇଜ ପିସ୍ ହବନି।
ହାଡ଼ରା କୁଚଉଛୁ କି ଆମେ? ପଡ଼ିବ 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 ପଡ଼ିବ।
କୁଆଡ଼େ ପଡୁଛି ନାଗିଛି?
ସେଇଟା କ'ଣ ପାଟି କରୁଛନ୍ତି? ସେଇଟା ସେଇଟା ଚାଲିଛି।
ସେଇଠି ଫିସ୍ ଚାଲିଛି ପୁରା।
ଚିକେନ ବଡ଼ ପିସ୍ ହେଇଗଲା ନାଇଁ?
ହାତରେ ଭିଡ଼ି ଛିଡ଼ା କେତେ ହଉଛି? ଆଣି ଧାନ।
ପାଣିଟା ଛୁଇଁଦେଲ କି? ଛୋଟ ଗ୍ଲାସରେ ପାଣିଟା ଦେଲ।
ହଁ, ଦଉଛି ରୁହ।
କ'ଣ କରୁଛୁ ରେ?
ହୁଁ।
ସେଥିରେ କାଟିବାକୁ କହୁଛୁ?
ଭାଇ ଭାଇ କଣ ହଉଛି?
ବୋତଲ ଅଛି।
ଟିକେ ବଡ଼ ହେଇଥିବ।
ତକିଆ ନିଆ ମାରି ହାରି।
ନିଅ, ୟାକୁ ନିଅ।
ରଞ୍ଜିତ କଣ୍ଡିସନ ଦେଖିଲେଣି ମାମୁଁ?
ହଁ।
ରଞ୍ଜିତ କଣ୍ଡିସନ।
ତମେ ଟିକେ ଆରାମ କର ସଡ଼ୁ, ଆରାମ ଟିକେ କର, ଟିକେ ସ୍ପ୍ରାଇଟ୍ ଟିକେ ପିଅ, ସ୍ପ୍ରାଇଟ୍ ଟିକେ ପିଅ ଆଉ ଆରାମ କର।
ସ୍ପ୍ରାଇଟ୍ ଖୋଲିକିରି ପିଇଦିଅ ପାଣି।
ସେଟା କ'ଣ ପକେଇଲ ମାମୁଁ?
ଫୁଟଣ ପରା ମସଲା।
ଗୋଟା ମସଲା ସବୁ। ଆଁ।
ମସଲା ପଡ଼ିଲା।
ଆଖା ମସଲା ଫୁଟଣ।
କାଇଁ ସେ?
ଏ କୋଉଠି ନିଅ।
ପକ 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 ପକ, ପଡ଼ିଗଲା, ଦେଖି ପକ।
କାଁ ହେଇକି ପୋଡ଼ିଗଲା, ଫୁଟୁନି ମତେ।
ପିଆଜ ପକା। ବ୍ୟାଚଲର ପାର୍ଟି ଏମିତି ହୁଏ ନାଇଁ? ହଁ, ବ୍ୟାଚଲର କି ହୁଁ କରୁଛ।
ଆମେ ବ୍ୟାଚଲର କଣ?
ହଁ।
ମେଲ୍ ବାଲା ନାହିଁ।
କମେଣ୍ଟ ଆସିବ ବା।
ଆମେ ଫ୍ୟାମିଲି ବାଲା ନାହିଁ, ବ୍ୟାଚଲର।
ହଁ, କମେଣ୍ଟ ଆସିବ।
ମେଲ୍।
କମେଣ୍ଟ ଆସିବ, କମେଣ୍ଟ ଆସିବ ହେ।
ସମସ୍ତେ ଜାଣନ୍ତି ବିବାହ ହେଇନି।
ମତେ ବାହାନି କିଲେ କହୁଛି ତମେ କଣ, ମୁଁ ବାହାର 11 ବର୍ଷ ହେଲା।
କିନ୍ତୁ ତମେ ମୋଠୁ ବୟସ୍କ ଭଳିଆ ଦୁଇଟା ଜାଣିଛ ନା? ଆଁ, ମୁଁ ଭେଣ୍ଡା ଭଳିଆ ଦୁଇଟି। ତମେ ମୋଠୁ ଆଗରେ ବାହାରିଛ ସତ, ତଥାପି ତମେ ଦିଆ ଆଜି ବୁଢ଼ାଟା ହେଲି, ଦାଢ଼ି ଫାଢ଼ି ପାଚିଗଲାଣି।
ଆଉ ବୁଢ଼ା ତମତେ କମ, ତମ କେତେ ବର୍ଷ ହେଲା?
ମତେ 29 ହେଲା।
ସବୁ।
ହଁ, ତମେ ଦି କେତେ ହେଲା?
କେତେ?
ତମେ ହେଇଥିବ 40 42।
38 ଚାଲିଲା।
ମାନେ ଟିକେ ଭେଣ୍ଡାଳିଆ ଆଗା ଦୁଇ।
ପାତ୍ର ପାତ୍ର ପୁରାଣ କହୁଛି ହେଲା।
ଟିକେ ଲମ୍ବା ହେଇଯିଗଲେ। ବୁଢ଼ା ହେଲେ କହିବା।
ପାତ୍ର ପରେ କହୁଛି।
ହେଲା ଜାଣିନଥିବେ କଣ ଗୋଡ଼ ମୁଣ୍ଡ କଣ?
ହଁ, ସବୁ ସବୁ ସବୁ।
ନା,
ସେ ଗୋଡ଼ ମୁଣ୍ଡ ପକାଏ ନା, କିନ୍ତୁ ତମ ମୁହଁଟା ଆସିବା ଦରକାର। ଜୟ ଜଗନ୍ନାଥ। ଏରା ସବୁ ମୁଁ କହିବି।
କାଇଁ କେତେ ଭିଡ଼ିଓ କରିତେ ଟିକେ ଦେଖେଇଲ।
ମୁଁ ମାଇକ୍ଟା ହେଲେ ଧରି ପଳେଇ ଆଇଛି, ସ୍ପିକର ମାଇକ୍ ହେଲେ ଆଣିଛି ଯେ, ଆଉ କହିବା ସୁବିଧା ନାହିଁ, କହିବା ମୋ ଭଲ ଲାଗେନି, ଘରେ ବସିକି ମୁଁ କହିବି।
କାଟି ପକ, ପେଷ୍ଟ ପକ।
ସଡ଼ୁ କାଟି ପକ।
ଏବେ କଣ ପିଆଜଟା ମୂଳରୁ ସିଝିନି?
ହଁ, ପହିଲା ସିଝିବ, ମସଲା ଖଡ଼ିବନି କି? ମସଲା ଖୋଲା ସିଝିବ ନା।
କଣ ପକେଇବା କହୁଛ?
ପେଷ୍ଟ ପେଷ୍ଟ।
ଶୁଣ, ମୁଁ ମାଇକ୍ ହେଲେ ଧରି ପଳେଇ ଆଇଛି।
ମାଇକ୍।
ମାଇକ୍ ମାଉଥଟା।
କୋଉଠି ସବୁ ଆଣି ପାଖରେ ଅଛି।
ମାଉଥଟା ହେଲେ ଧରି ପଳେଇ ଆସି, ମୁଁ କହିଲି ଦେଖିବା।
ସାଙ୍ଗରେ ଖଡ଼ିବ ପିଆଜଟା।
ଅଦା ରସୁଣ ପେଷ୍ଟ।
ସବୁ ଯାକ ପକା, ଅଦା ପେଷ୍ଟ, ତାପରେ ସେ
କାକିଟା କୁଆଡ଼େ ଗଲା?
ଖାଲି ଚିକେନ ମସଲା ଖାଇବେ।
ଭାଇ, ଟିକେ ବ୍ଲେଡ୍ ଟା ଦେଲ ଏଠି।
ବଢ଼ିଆ ହେଲା।
ଟିକେ ଲଗ। ରହିଥ ରହିଥ, ସେ ମାଂସଟା କାଟି।
ଆଉ ଅଛି ଗୋଟେ। ସେ ଅଧିକ ବେଶୀ ହେଇଯିବ।
ପକ ସବୁ ଖୋଲିକିରି, ଆଉ କ'ଣ ଏଇଟା କ'ଣ ଛାଡ଼ିଯିବ କି? ସବୁ ଖୋଲି ପକ।
ନାଗିଗଲେ ବିଜାର।
ତମେ ଯେତିକି ସେତିକି ପକେଇ, କାଇଁ ଆଉଥରେ କହ, ତରକାରୀ ଖରାପ ହେବ।
ହଁ, ବାସ୍। ଧନିଆ ପକ, ଧନିଆ, ହଳଦୀ।
ହଳଦୀ ଦେଖ।
ବାସ୍ ବାସ୍।
Red chilli.
ଆରେ ପକ ଆହୁରି।
ରାଗ ହେଇଯିବ।
ଖାଉନୁ ଟିକେ ହେଲେ।
ଟିକେ ହେଲେ ମିଡ଼ିୟମ ହେଲେ ଚାଲେ, ବେଶୀ ହେଇଗଲେ ଧାଇଁ
ତୀର କରୁଛନ୍ତି, ତୀର ମୁନରେ କିନା ରଖିଦେଇକି ପିନ୍ଧିଦେବ ବୋଲି କୁଆଡ଼େ ଲାଗିଯିବ। ନାଇଁ ଶୁଣିଲି, ଯୋଉ ତୀର ବନଉନାହାନ୍ତି, ତୀର ମୁନରେ କିନା ଏମିତି ରଖିକି ଲଗେଇଦବ ଯଦି କୋଉଠି ହେଲେ ଲାଗିଯିବ।
ଝଗଡ଼ା ଲାଗିଥାଏ, ବ୍ଲେଡ଼ ଧରି ପଳେଇବ, ଚିଞ୍ଚା ମାରି ଦେଇ ପଳେଇ ଆସିବ। ନାଇଁ, କିଛି ଜଣା ପଡ଼େନି କି ସେ ଜାଗାରୁ ଆସିଲା ପରେ ଜଣା ପଡ଼ିବ ଆଉ ନାଇଁ କଟି ଯାଇଛି ହେଲେ ଆଉ।
ହଁ, ହେଭି ବ୍ଲେଡ଼।
ମୁଁ ତ ରଖିଛି ଏରା କମ ରଖିଛି, ମଣିଷ ମାରିବା ରଖିନି। ଖାଲି ଏ କୁକୁଡ଼ା ଅପରେସନ, ଛେଳି ଅପରେସନ।
ଥଣ୍ଡା ପିଇଦେ, ପାଣି ଆଣ, ପାଣି ଦରକାର ନାହିଁ।
ପାଣି ଦରକାର ନାହିଁ।
ପାଣି ଆଉ କୋଉ ପାଣି?
ଏ କୋଉଠି ଶାଳିଆ ପାଣି?
କିଏ ଜାଣିବା ଯାଇକି ଯାଏ ବୋତଲ ପାଣି।
ଗୋଟେ ଥାଉ, ଗୋଟେ ପକଉନା, ଗୋଟେ ପଛ ଗୋଟେ ପକେଇବ।
ହଁ, ଗୋଟେ ପକାଉଛି ରଖା।
ଆଉ କଣ ରହିଲା? ଆଉ ଭଲ ରହିବ।
ଥଣ୍ଡା ପକାବା।
अपना काम बनता।
ଥଣ୍ଡା ପିଇଦେ, ପାଣି ବୋତଲ ଆଣ କି।
ପିଇଦିଅ ଥଣ୍ଡାଟା।
ଥଣ୍ଡା ଦି।
ପିଇଦିଅ ସାଙ୍ଗ, ପିଇଦିଅ।
ତମର ପୁନ ହେ।
ପିଅ ପିଅ, ଟିକେ ହାଲିଆ ହେଇଯାଅ, ଥକା ମରିଯିବ, ପିଇଦିଅ।
ମଜୁରିଆ 200 ବସ୍ତା ସିମେଣ୍ଟ ଆଉ ଭାବୁନ ଏତିକି ମଜୁରିଆ ଖାନା।
ହେବି କଳାକାର ଆଉ।
ମୁଁ ଖାଲି ପଟାସ ନୂଆ ଘର ପଳେଇ କିଏ ନାହିଁ, ଆରାମରେ ଶୋଇ।
ସେ ତ ଜାଣିଛନ୍ତି ଘରକୁ ଆସିଲ ବୋଲି ମଦ ପିଇବାକୁ।
କିଏ ସିଏ ଜାଣିଛି ଯେ ରାତିରେ ଯାହା ଟିକେ ପିଇବା, ଦିନ ବେଳେ ପିଇବା ତ ଝୋଳ କାଟ।